ତ ଫୁଲ ତ ଦେଖି ସାରିଲେ, ଲଙ୍କା ଦେଖି ସାରିଲେ, ଆଉ ଏଇଠି ଦେଖନ୍ତୁ କେତେ ଟମାଟୋ ମୋର ଗଛରେ ହେଇଛି ଆଉ ସବୁ ପୁରା ପାଚିକି ଲାଲ ଲାଲ। ଆଉ ଏଗୁଡ଼ା ସବୁ ଦେଶୀ ଟମାଟୋ। ଆଜି ମୁଁ ସବୁ ତୋଳିକି ନେଇଯିବି ଗଛରୁ, ବହୁତ ଗୁଡ଼ାଏ ହେଇଛି, ମୁଁ ସବୁ ତୋଳି ନେଇଯାଏ। ତାପରେ ନେଇକି ମୁଁ ବଢ଼ିଆ ରେସିପି ବନାଉଛି ଆଜି। ତ ଏଇଠି ଦେଖନ୍ତୁ କେତେ ଲାଲ ଲାଲ ହେଇଛି ଟମାଟୋ ଗୁଡ଼ା, ବଢ଼ିଆ ପୁରା ଦେଶୀ ଟମାଟୋ। ଆଉ ଏଇଠି ମୁଁ ପୁରା ଇଲିସି ମାଛ, ଆଜି ଇଲିସି ଝୋଳ ହେବ, ତାକୁ ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ପୁରା ରଖିଦେଇଛି। ଆଉ ଏଇଠି ତା ମସଲା ପାଇଁ ବି ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଏଇଠି ରସୁଣ ଦେଖନ୍ତୁ କେତେ ଛଡ଼େଇକି ମୁଁ ରଖିଛି। ଆଉ ତା'ର ମସଲା ପାଇଁ, ସୋରିଷ ମସଲା ପାଇଁ ଏଇଟା ରେଡ଼ି ହେଇକି ଅଛି। ତ ଏବେ ଆମେ ଆଗ ଟମାଟୋକୁ ପେଷ୍ଟ କରିଯିବା। ମୁଁ 2ଟା ଟମାଟୋ କାଟିକି ଏଇଠି ପେଷ୍ଟ କରିଦେବି। ଯେଉଁଟା ମୁଁ ଏବେ ଗଛରୁ ତୋଳିକି ଆଣିଲି, ସେଇ ଟମାଟୋରେ ମୁଁ ଆଜି ତରକାରୀ କରିବି। ତ ଟିକେ ଖଟା ରହିବ ତ ତରକାରୀଟା ଭଲ ଲାଗିବ। ଆଉ ଏଠି ସୋରିଷ ମସଲା ପାଇଁ ସୋରିଷ, ଜିରା ଆଉ ଗୋଟେ ଚାମଚ ଧଣିଆ, ଗୋଟା ଧଣିଆ, ଆଉ 3ରୁ 4ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ଆଉ ଧନିଆ ପତ୍ର ଦେଇକି ବଢ଼ିଆ ଭାବରେ ଦେଖନ୍ତୁ ପେଷ୍ଟ କରି ନେଇଗଲି ପୁରା। ଏବେ ଚାଲନ୍ତୁ ତରକାରୀ କରିବା। ଏଇଠି ମୁଁ ଟିକେ ଅଧିକ ତେଲ ନେଇଗଲି, ସୋରିଷ ତେଲ। ଆଉ ଯେଉଁ ମୁଣ୍ଡ ମୁଁ ରଖିଥିଲି ହଳଦୀ ଲୁଣ ଗୋଳେଇକି, ଖାଲି ମୁଁ ସେଇ ମୁଣ୍ଡଟାକୁ ହିଁ ଭାଜିବି 2 ମିନିଟ୍ ପାଇଁ, ବେଶୀ ସମୟ ଭାଜିବା ଦରକାର ନାହିଁ। ଆଉ ସବୁ ମାଛ କଞ୍ଚାରେ କରିବି। ତ ଏଠି ସେଇ ତେଲରେ ମୁଁ ପିଆଜ କଟା ପକାଇଦେଲି ଆଉ 2ଟା ତେଜପତ୍ର ପକାଇଦେଲି। ତେଜପତ୍ର ପକାଇ ସାରିଲା ପରେ ଏବେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଯାଉଛି। ତାକୁ ଟିକେ 5 ମିନିଟ୍ ଖଣ୍ଡେ ଭଲସେ କଷିଦେଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଦେବି, କାହିଁକିନା ମାଛରେ ହଳଦୀ ଗୁଣ୍ଡ ଦିଆଯାଇଛି, ତ ବେଶୀ ଦେବେନି, ଅଳ୍ପ ଦେବେ। ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପରେ ମୁଁ ଏବେ ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲି ତାକୁ ପକାଇଦେଲି, ଲୁଣ ପକାଇଦେଲି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ତାକୁ। ତାପରେ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେଇଯିବା 5ରୁ 10 ମିନିଟ୍। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ମୋର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ଉପରକୁ ବାହାରି ଆସିଛି। ତ ମୁଁ ସୋରିଷକୁ ଏଇଠି ନା ପାଣି କରିକି ରଖିଥିଲି, ଯେମିତିକି ଯେଉଁ ବି ଖଦଡ଼ା ଅଂଶ ରହିଯିବ ତଳେ ରହିଯିବ। ତ ଏମିତି ପକାଇ ଦେଇ ସାରିଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ପୁରା ମାନେ 5 ମିନିଟ୍। ତ ପୁରା ଫୁଟିଗଲା, ଦେଖନ୍ତୁ, ମସଲାରୁ କଞ୍ଚା ସ୍ମେଲ୍ ପଳେଇଲା। ତ ଏବେ ଆମେ ଯେତିକି ଦରକାର ସେତିକି ପାଣିରୁ ଆଉ ଟିକେ ଅଧିକ ଦେଇଥିବା, କାହିଁକିନା ଏଇଟା ବହୁତ ଟିକେ ଅଧଘଣ୍ଟେ ଖଣ୍ଡେ ଲାଗିବ ତରକାରୀଟା। ତ ଦେଖନ୍ତୁ, ଏଇଠି ପୁରା ଫୁଟିଗଲା ପାଣି। ଫୁଟିଗଲା ପରେ ମୁଁ ଏବେ ଯେଉଁ ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି ନା କଞ୍ଚା ମାଛ, ତାକୁ ଡାଇରେକ୍ଟ ଏଇଠି ଆମେ ଗୋଟେ ଗୋଟେ କରିକି ସାଇଡ଼୍ରେ ଦେବା, ଯେମିତିକି ଗୋଟେ ଉପରେ ଗୋଟେ ନ ରୁହେ। ଟିକେ ବଡ଼ ଜାଗା ଦେଖିକି ନେବେ, ତ ସେମିତି ହିଁ ରଖିବେ ଆପଣ। ଆଉ ଏଠି ଦେଖନ୍ତୁ, ସୋରିଷ ତେଲ ମୁଁ 2 ଚାମଚ ପୁରା ପକାଇଦେଲି ବଡ଼ ଚାମଚରେ। ଆଉ ମୁଁ ଯେଉଁ ମୁଣ୍ଡକୁ ଭାଜିକି ରଖିଥିଲି ସେଇଟା ବି ପକାଇଦେଲି, ଆଉ ଯେଉଁ ସବୁ ଭଜା ତେଲ ଗୁଡ଼ା ଥିଲା ସେଇଟା ବି ପକାଇଦେଲି। ତାପରେ ଆମେ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ସିମ୍ କରିଦେଲି। ଏବେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସେମିତି ସିମ୍ରେ ହିଁ କରିବା। ତାପରେ ଆମ ତରକାରୀ ରେଡ଼ି। ଆଉ ଯେଉଁ ମାଛ ତକ ବଳିଛି ମୁଁ ତାକୁ ଫ୍ରିଜ୍ରେ ରଖି ନେଇଯାଉଛି। Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ଦେଖନ୍ତୁ, ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲି କିଚେନ୍କୁ। ତ ମୁଁ ଇଲିସି ମାଛ ବସେଇ ଦେଇକି ଯାଇଥିଲି, କାହିଁକିନା ମୁଁ ଗାଧେଇ ନଥିଲି ଆଗରୁ। ତା ଆଗରୁ ମୁଁ ସବୁ କ୍ଲିନ୍ କରିକି ଆଉ ବସେଇ ଦେଇକି ଯାଇଥିଲି। ମାଛ ଆକ୍ଚୁଆଲି ଆସିଥିଲା ବାଲେଶ୍ୱରରୁ, 1.5 କେଜିର ମାଛ ଥିଲା। ତ ଆଜି ତ ସବୁ ପୁରା ଖାଇହେବନି, ଆଜି ଅଧା ଦେଖିବା, କାଲିକି ସାଟର୍ଡେ ତ ଆମେ ଖାଉ। ଘଣ୍ଟେ ଦେଢ଼ ଘଣ୍ଟା ପରେ ଲଞ୍ଚ କରିବୁ, କାହିଁକିନା ଏବେ ତ 12 ଓ କ୍ଲକ୍ ହେଇଛି। କିନ୍ତୁ ଆମର ନାଲି ନାଲି ଇଲିସି ଝୋଳ ରେଡ଼ି ହେଇଯାଇଛି ପୁରା। ତ ଏଗୁଡ଼ା ଉପରେ ମୁଣ୍ଡ ଗୁଡ଼ା ରହିଛି, ଝୋଳ ଭିତରେ ବୁଡ଼ିକି ରହିଛି ମାଛ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ପ୍ରଡ଼କ୍ଟଟା ଦେଖେଇବି, କ'ଣ କ'ଣ ମୁଁ ଆଣିଛି। ତ ଚାଲନ୍ତୁ, ଆଗ ଆମର ପ୍ରଡ଼କ୍ଟ ଦେଖି ନେବା, ତାପରେ ଆମେ ଲଞ୍ଚ କରିବୁ। କେମିତି ହେଇଛି? Friends, welcome back to my channel. ଚାଲନ୍ତୁ, ଆଜିର ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି। ଦେଖନ୍ତୁ, ମୁଁ କିଛି ଫ୍ଲିପକାର୍ଟରୁ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଆସିଯାଇଛି। ଜିନିଷ ମାନେ ଟିକେ ଗ୍ରୋସରୀ ଆଇଟମ୍। ଦେଖନ୍ତୁ, ଏଇଠି ଏତେ ବଡ଼ ପ୍ୟାକେଟ୍ ଭିତରେ କ'ଣ ଅଛି, ମୁଁ ଫଟାଫଟ କ୍ୱିକଲି ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ଗ୍ରୋସରୀ ଆଇଟମ୍ ଆଉ କ'ଣ ଏତେ ସମୟ ଦେଖେ। ତ ଷ୍ଟାର୍ଟ ମୁଁ କରୁଛି ଫାଷ୍ଟ।
ଏଇଟା ଗୋଟେ ଦାବତର ବାସମତୀ ରାଇସ୍, ଯେଉଁଟାକି ମୁଁ ଟିକେ ୱେଟ୍ ଲସ୍ କରୁଥିବା ଟାଇମ୍ରେ ମୁଁ ଏଇଟା ନିଏ। ଆଉ କାହିଁକିନା ଏଇଟା ମାନେ ଆପଣମାନେ ଖାଲି ଖାଇବେ ତ ଆପଣଙ୍କୁ ଭଲ ଲାଗିବନି, ବଟ୍ ଯିଏ ୱେଟ୍ ଲସ୍ରେ ଅଛନ୍ତି ସେମାନେ ହେଉଛି ମାନେ ଦାବତ ବୋଲି ଦାବତ ବ୍ରାଣ୍ଡର ମୁଁ କହୁନି, ଅଲଗା କିଛି ବ୍ରାଣ୍ଡର ବି ନେଇପାରିବେ, ବଟ୍ ବ୍ରାଉନ୍ ରାଇସ୍ ଟିକେ ନର୍ମାଲ୍ ରାଇସ୍ଠୁ ବ୍ରାଉନ୍ ରାଇସ୍ଟା ଖାଇବା ଭଲ, ସେଥିପାଇଁ ମୁଁ ଏଇଟା ନେଇଛି। ଆଉ ଏଇଟା 1 କେଜିର ଅଛି। ଆଉ ଗୋଟେ ନେଇଛି ମୁଁ କିସାନ କେଚପ୍। ଆଉ ଏଥର ବଟଲ୍ ନେଇନି, ପାଉଚ୍ ନେଇଛି, କାହିଁକିନା ବଟଲ୍ ସବୁବେଳେ ବହୁତ ବହୁତ ବଟଲ୍ ହେଇଯାଉଛି, ତ ସବୁବେଳେ ବଟଲ୍ ନ ଆଣିକି ମୁଁ ତାକୁ ରିଫିଲ୍ କରିବା ପାଇଁ ଏମିତି ଆଣିଛି। ଆପଣ ନ ପୁରେଇବେ ଯଦି ବି କିଛି ନାହିଁ, ଏଟାକୁ ଖୋଲିକିରି ୟୁଜ୍ କରିପାରିବେ। ଏଇଟା ହେଉଛି ମୋର ଫେଭରାଇଟ୍ କେଚପ୍, ତ ମୁଁ ସେଥିପାଇଁ ଅର୍ଡ଼ର କରିଛି। ଆଉ ଗୋଟେ ଦେଖିନି ହେଉଛି, ଏଇଟା ହେଉଛି ଇୟରବଡ଼। ଇୟରବଡ଼ ତ ଦରକାର ହୁଏ କାନ ସଫା କରିବା ପାଇଁ। ହେଉଛି ଜନସନ୍ସର ଅଛି, ଦେଖନ୍ତୁ ଜନସନ୍ସର। ମୋତେ ଏଇଟା ହିଁ ଭଲ ଲାଗେ, ତ ମୁଁ ଏଇଟା ହିଁ ଅର୍ଡ଼ର କରିଛି। ହେଇଗଲା ଆମର ଥାର୍ଡ଼। ଫୋର୍ଥ ହେଉଛି କିଛି ନାହିଁ, ଏଇଟା ଭୀମର ବାସନ ମଜା ସାବୁନ, ସ୍ମେଲ୍ ୱିଥ୍ ପୁଦିନାର ଅଛି, ତ ବହୁତ ସୁନ୍ଦର ବାସ୍ନା ଅଛି। ଆଉ ତା ସହିତ ସ୍କ୍ରବ୍ ପ୍ୟାଡ଼୍ ମଗେଇଛି, ଦେଖନ୍ତୁ ତିନିଟା ଅଛି, ଦେଖିବା କେମିତି ପଡ଼ୁଛି। ମୁଁ ତ ମଗେଇ ଦେଇଛି, ଏଇଟା ବି ଭଲ ରେଞ୍ଜର ଥିଲା, ତ ପ୍ୟାକ୍ ଅଫ୍ ଥ୍ରୀର ଥିଲା, ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଅର୍ଡ଼ର କରିଦେଇଛି। ଫୋର୍ଥ ପ୍ରଡ଼କ୍ଟ। ଆଉ ମୋର ହେଉଛି ଫେଭରେଟ୍ ପ୍ରଡ଼କ୍ଟ ଦୁଇଟା ଅଛି, ଯେଉଁଟାକି ଏମିତି ପ୍ଲାଷ୍ଟିକ୍ର କଣ୍ଟେନର୍। ଆଉ ମୁଁ ଏଇଟା ବହୁତ ଦିନରୁ ଅର୍ଡ଼ର କରିବି ବୋଲି ଭାବୁଥିଲି, ବଟ୍ ଫାଇନାଲି ଏବେ ଅର୍ଡ଼ର କରିଦେଇଛି। ଦେଖିବା ତାକୁ ୟୁଜ୍ କରିକି ଦେଖିବା। ତାର ଏମିତି ଲିଡ୍ ଦେଇଛି। ଆଉ ଏଇଟା କେମିତିଆ ସିଷ୍ଟମ୍ କଲେ, ଏମିତି ତିନିଟା ତାର ଏମିତି ମଝିରେ ଏମିତି ପାର୍ଟିସନ୍ ଦେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି ତ? ଏଇଠି ଆପଣ ତିନି ପ୍ରକାର ଡାଲି ରଖିପାରିବେ, ମାନେ ଦେଖନ୍ତୁ ତିନିଟା ଦେଇଛି, ମାନେ ତିନି ପ୍ରକାର ଡାଲି ରଖିପାରିବେ। ଏ ଭିତରେ ଗୋଟେ ପାର୍ଟିସନ୍ ଦେଇଛି, ଏଟାକୁ ଆପଣମାନେ ଖୋଲିକି ବି ୱାଶ୍ କରିପାରିବେ। ଆଉ ଆପଣମାନେ ଏଟାକୁ କେମିତି ୟୁଜ୍ କରିବେ କହିଲେ, ଏମିତି ଗୋଟେ ପଟେ ଏମିତି ୟୁଜ୍ କଲେ ନା, ଏମିତି ୟୁଜ୍ କଲେ ପୁଣି ଏପଟ ଡାଲିଟା ଦରକାର ତ ଏଟାକୁ ବୁଲେଇ ଦେଲେ ଏମିତି ଆସିବ। ତ ମୋତେ ତ ଏଇଟା ବଢ଼ିଆ ଲାଗିଲା। ଆଉ ଏୟାର ଟାଇଟ୍ ବି ଅଛି, ଲେଖା ହେଇଛି, ତ ବହୁତ ବଢ଼ିଆ ଲାଗୁଛି ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଲାଷ୍ଟ ପ୍ରଡ଼କ୍ଟଟା ହେଉଛି ଏଇଟା। ଏଇଟା ବି ମୋର ଫେଭରାଇଟ୍, କାହିଁକିନା ମୁଁ ଏଇଟା ସବୁବେଳେ କିଚେନ୍ରେ ୟୁଜ୍ କରୁଛି, ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚପର୍, ମିନି ଚପର୍, ଯେଉଁଟାକି ଇଲେକ୍ଟ୍ରିକ୍ ନୁହଁ, ବିନା ଇଲେକ୍ଟ୍ରିରେ ଆପଣମାନେ ଏଥିରେ ଚପ୍ କରିପାରିବେ ସବୁକିଛି। ପିଆଜ ହେଲା, ରସୁଣ ହେଲା, ବହୁତ କିଛି। ରସୁଣ ଯେତେବେଳେ ଆମକୁ ଚପ୍ କରିବାକୁ ହୁଏ, ଯେମିତିକି ସ୍ପେଶାଲ୍ ଚାଇନିଜ୍ ଆଇଟମ୍ରେ ବହୁତ ରସୁଣ ଦରକାର ହୁଏ, ଆପଣମାନେ ମେଞ୍ଚାଏ ରସୁଣ ପୂରେଇ ଦେଇକି ଏମିତି ଭିତରେ ପୂରେଇ ଦେଇକି ଏମିତି ଟାଣିକି ତା'ର ଯେଉଁ ଏଥିରେ ଘୁରେଇ ଦେବେ, ତ ବହୁତ ଜଲ୍ଦି ହେଇଯିବ। ଆଉ ପିଆଜ ବି ଆପଣ ଯେତେବେଳେ ଚପ୍ସ କରୁଛନ୍ତି ବେଶୀ ବେଶୀ ତରକାରୀ ପାଇଁ, ପିଆଜ ଯେତେବେଳେ ହାତରେ ନ କାଟିକି ଏଥିରେ ଆପଣ କରିଦେବେ, ବହୁତ ଜଲ୍ଦି ଆପଣଙ୍କର ହେଇଯିବ। ଆଉ ୟାର ବ୍ଲେଡ଼୍ ବି ବହୁତ ସାର୍ପ, ତ ମୋତେ ଏଇ କରିଛି ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଲା, ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଦେଇଛି। ତ ଇଏ ଗଲା ଫ୍ଲିପକାର୍ଟର ଜିନିଷ। ତ ଆପଣମାନଙ୍କୁ ତାପରେ ମୁଁ ଦେଖାଉଛି, ଜଲ୍ଦି ଜଲ୍ଦି ଦେଖାଉଛି। ଇଏ ହେଉଛି ମାମା ଆର୍ଥ। ମାମା ଆର୍ଥର ମୁଁ କ'ଣ ମଗେଇଛି? ମାମା ଆର୍ଥର ମୁଁ ତିନିଟା ପ୍ରଡ଼କ୍ଟ ଅର୍ଡ଼ର କରିଛି। ଫାର୍ଷ୍ଟ ହେଉଛି ମାମା ଆର୍ଥର onion hair oil. Onion hair ଅଏଲ୍ଟା ବି ମୁଁ ବହୁତ ଦିନରୁ, ମାମା ଆର୍ଥର ପ୍ରଡ଼କ୍ଟଟା ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ମାମା ଆର୍ଥର ପ୍ରଡ଼କ୍ଟ ବହୁତ ୟୁଜ୍ କରିଛି, ମୋତେ ବହୁତ ବଢ଼ିଆ ଲାଗେ। ତ ମାମା ଆର୍ଥର ଅନିଅନ୍ର ହେୟାର୍ ଅଏଲ୍ଟା ଏଥର ଆଣିଛି, ଏଥିପାଇଁକା ମୋର ବହୁତ ହି ହେୟାର୍ ଫଲ୍ ହେଉଛି, ମୁଁ ସେଥିପାଇଁକା ହେୟାର୍ ଫଲ୍ ପାଇଁ ଏଇଟା ବହୁତ ବଢ଼ିଆ। ତ ମୁଁ ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ। ମୁଁ ଖୋଲିକି ବି ଦେଖାଉଛି କେମିତି ଅଛି ତା'ର ପ୍ୟାକେଟ୍ ଭିତରେ। ଦେଖନ୍ତୁ, ଏଇଟା ବଢ଼ିଆ ବାସୁଛି। ତ ଆପଣମାନେ ଏଇ ଲିଡ଼୍ଟାକୁ ଖୋଲି ଦେଇକି ଆଉ ଗୋଟେ ବି ତା'ର ଏଇଟା ଦେଇଛି, ଆପଣମାନେ ଏଇଟାକୁ ଲଗେଇ ଦେଇକି ଏମିତି ପ୍ରେସ୍ କରିକିନା ଏମିତି ଏମିତି ସ୍କାଲ୍ପରେ ଲଗେଇ ପାରିବେ। ତ ବହୁତ ହି ଇଜି ହେଇଯିବ ଏଇଟା। ଏଇଟା ଲଗେଇଦେଲେ ବହୁତ ଇଜିରେ ଆପଣମାନେ ସ୍କାଲ୍ପରେ ଲଗେଇଦେବେ, ଆପଣଙ୍କୁ ହାତରେ ଆଉ ଘଷିବା ଦରକାର ନାହିଁ। ସ୍ପେଶାଲି ହେୟାର୍ ଫଲ୍ କଣ୍ଟ୍ରୋଲ୍ ପାଇଁ, ଯାହାର ବହୁତ ଚୁଟି ଉପୁଡ଼ୁଥିବ ନା, ତ ତା ପାଇଁ ଏଇଟା ବହୁତ ହି ବଢ଼ିଆ। ଏଇଟା 250 mlର ଅଛି, ୟାର ରେଟ୍ ହେଉଛି 599। ମୋ ଗୋଟେ କୁପନ୍ କୋଡ଼୍ ଥିଲା, ମୁଁ ସେଇଥିରେ ୟୁଜ୍ କରିକି ତିନିଟା ପ୍ରଡ଼କ୍ଟ ଆଣିଛି, ତ ମୋତେ ଟିକେ କମ୍ ପଡ଼ିଲା ପ୍ରାଇସ୍। ଦେଖନ୍ତୁ, ଏଇଟା ବି ମୋର ମୋଷ୍ଟ ଫେଭରେଟ୍, ଯେଉଁଟାକି ସନସ୍କ୍ରିନ୍ ଲୋସନ୍। ଏଇଟା ମୁଁ ସବୁବେଳେ ୟୁଜ୍ କରେ, କାହିଁକିନା ସନସ୍କ୍ରିନ୍ ଲୋସନ୍, ଆପଣମାନେ ସନସ୍କ୍ରିନ୍ ସବୁବେଳେ ୟୁଜ୍ କରିବା କଥା, କାହିଁକିନା ସନସ୍କ୍ରିନ୍ ୟୁଜ୍ କଲେ ହିଁ ଆମର ମାନେ ଫେସ୍ଟା ସବୁବେଳେ ଭଲ ରହିବ। ଆପଣ ବାହାରକୁ ଯାଆନ୍ତୁ ବା ଘରେ ରୁହନ୍ତୁ, ସବୁବେଳେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ମୁଁ ସବୁବେଳେ ସନସ୍କ୍ରିନ୍ ୟୁଜ୍ କରେ, ଆଉ ଦିନରେ ଥରେ, ଯଦି ବେଶୀ ଗରମ ହେଉଥିବ ଆପଣମାନେ 2 ଥର ବି ୟୁଜ୍ କରିପାରିବେ। ସକାଳୁ ଥରେ ୟୁଜ୍ କଲେ, 8ଟା 9ଟା ବେଳକୁ ଥରେ ୟୁଜ୍ କରିନେଇଯିବେ, ପୁଣି ଆଉ ଥରେ 2ଟା ପାଖାପାଖି ଆଉ ଥରେ ୟୁଜ୍ କରିନେଇଯିବେ। ତ ଏବେ ତ ମୁଁ ଗୋଟେ ଥର ଲଗାଉଛି, ବଟ୍ ବେଶୀ ଯେତେବେଳେ ଗରମ ପଡ଼ିବ 2 ଥର ଲଗାଇବାକୁ ପଡ଼ିବ।
ତ ସନସ୍କ୍ରିନ୍ ଲଗେଇକିରି ସବୁବେଳେ ଆପଣ ବାହାରକୁ ଯିବାର ଅଧଘଣ୍ଟା ଆଗରୁ ନିହାତି, ନହେଲେ 15-20 ମିନିଟ୍ ଆଗରୁ ଆପଣମାନେ ଲଗେଇଦେବେ, ତାପରେ ବାହାରକୁ ଯିବେ। ଦେଖିବେ ଆପଣଙ୍କ ଯେଉଁ ସନବର୍ନ ଯେଉଁ ହେଇଯାଏ, ବହୁତ ଜଣଙ୍କର ପ୍ୟାଚେସ୍ ଏମିତି ହେଇଯାଏ, ସେଗୁଡ଼ା ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆପଣ ଖାଲି ମାମାଅର୍ଥ ବୋଲି ଅନ୍ୟ କିଛି ବ୍ରାଣ୍ଡ ଯଦି ଲଗାଉଛନ୍ତି ବି ଭଲ। ମୁଁ ଏଇଟା ସ୍ପେଶାଲି ଲଗାଏ, ତ ଆପଣମାନଙ୍କୁ ମୁଁ କହିଦେଲି। ମୁଁ ଏଇଟା ଯାହା ଅର୍ଡ଼ର କରିଛି ଆପଣମାନଙ୍କୁ ଦେଖାଉଛି। ଅଛି ଆଲୋଭେରା ଆଉ ରାସବେରୀର ଅଛି, ଆଉ SPF 50ର ଅଛି। ଦେଖନ୍ତୁ, 50ର ବଢ଼ିଆ କଭରେଜ୍ ଦେବ ଆପଣଙ୍କର ସ୍କିନ୍କୁ। ତ ଆପଣମାନେ ନିହାତି ସନସ୍କ୍ରିନ୍ ଲଗାନ୍ତୁ, ଯାହା ବି ଲଗାଉଛନ୍ତି ଲଗାନ୍ତୁ, ବଟ୍ ସନସ୍କ୍ରିନ୍ ଆପଣ ନିଶ୍ଚୟ ଲଗାନ୍ତୁ। ଥାର୍ଡ଼ ପ୍ରଡ଼କ୍ଟ ହେଉଛି ଏଇଟା ଗୋଟେ ମାମାଅର୍ଥର cherry tint lip balm, 100% natural lip balm। ଆଉ ଏଇଟା ମୁଁ କେବେ ବି ଆଗରୁ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ୟାର ପ୍ରାଇସ୍ ହେଉଛି 299। ଦେଖନ୍ତୁ, ବଢ଼ିଆ ତାର ପ୍ୟାକେଜିଂଟା ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ତାର ପ୍ରଡ଼କ୍ଟ। ଦେଖନ୍ତୁ, ଖୋଲିକି ଦେଖୁଛି। ଏଇଟା ଫାର୍ଷ୍ଟ ତ ବଢ଼ିଆ ବାସୁଛି, ପୁରା ଚକୋଲେଟ୍ ଚକୋଲେଟ୍ ଯେଉଁ ମୋତେ ବଢ଼ିଆ ଲାଗିଲା। ଆଉ ଦେଖିବା, ମୁଁ ୟୁଜ୍ କରିକି ଦେଖେ, ଜଣାପଡ଼ିବ। ଆଉ ଗୋଟେ ହେଉଛି ପୁରା ଲାଷ୍ଟ ପ୍ରଡ଼କ୍ଟ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋର ମାନେ ପୁରା ଫେଭରାଇଟ୍ ପ୍ରଡ଼କ୍ଟ, ଯେଉଁଟାକି ଗୋଟେ ଲିପଷ୍ଟିକ୍। ଆଉ ଏଇଟା ମେବଲିନ୍ ନ୍ୟୁୟର୍କର ଅଛି, କ୍ରିମି ଟେକ୍ସଚର୍ ରହିବ। ଲଗେଇକି ବି ଦେଖିବା, ହାତରେ ମାରି ଦେଖିବା। ଦେଖନ୍ତୁ, ସରି, ଦେଖନ୍ତୁ ତାର ମାନେ ଟେକ୍ସଚର୍ଟା ବି ବହୁତ ସ୍ମୁଥ୍ ଆଉ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ସାମ୍ନାରେ ମାରିକି ଦେଖୁଛି, ଦେଖନ୍ତୁ ଲିପ୍ସ କେତେ ସୁନ୍ଦର ଲାଗୁଛି ନା। ଏଇଟା ହେଉଛି ଚେରି ରେଡ଼୍ କଲର୍ଟା, ଆଉ ଏଇ କଲର୍ଟା ସ୍ପେଶାଲି ମୋତେ ବହୁତ ହି ପସନ୍ଦ ଲାଗେ। ଦେଖିବି ପୁରା ବହୁତ ହି ରେଡ଼୍, ଯେତେବେଳେ ରେଡ଼୍ ଆପଣମାନେ ପିନ୍ଧୁଛନ୍ତି ପିନ୍ଧନ୍ତୁ, ଖାଲି ଟାଇମ୍ରେ ଏଇ କଲର୍ଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ତ ସବୁ ପ୍ରଡ଼କ୍ଟ ତ ଆପଣମାନଙ୍କୁ ଦେଖେଇଦେଲି, ତ କେଉଁଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ, ଆଉ କେଉଁ ଜିନିଷଟା ବେଶୀ ଭଲ ଲାଗିଲା ଆପଣମାନଙ୍କୁ। ତ ଇଏ ତ ସବୁ ଥିଲା ମୋର ଆଜିର ପ୍ରଡ଼କ୍ଟ। ଆଉ ମାମାଅର୍ଥର ସ୍ପେଶାଲି ପ୍ରଡ଼କ୍ଟ ଗୁଡ଼ା ମୋତେ ବହୁତ ହି ପସନ୍ଦ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟା ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ମୁଁ ଆଗକୁ ଆହୁରି ବି ବହୁତ ବହୁତ ଭିଡ଼ିଓ ନେଇକି ଆସିବି। ମୋର ନୂଆ ନୂଆ କଲେକ୍ସନ୍ ମୁଁ ଆଣିଛି, ତ ମୁଁ ଯାହା ବି ଆଣିଛି ଆପଣମାନଙ୍କୁ ଆମାଜନରୁ, ଫ୍ଲିପକାର୍ଟରୁ ସବୁ କିଛି ଆସିକି ପହଞ୍ଚିଗଲାଣି କି ଆହୁରି ଆଗକୁ ଆସିକି ପହଞ୍ଚିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନିଅନ୍ତୁ, ଆଉ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖୁଛି। Till then, bye bye. ମସ୍ତ ମସ୍ତ ଇଲିସି ଝୋଳ ଆଉ ଭାତ, ବହୁତ ଟେଷ୍ଟି, ଆଉ କିଛି ଦରକାର ନାହିଁ। ଟିକେ ସାଲାଡ଼ ହେବ, ଦହି ଅଛି, ହେଇଗଲା ଆଜିର ଲଞ୍ଚ।